ଉଦଯାପିତ ହେଲା ମକର ମହୋତ୍ସବ। ପୁରୀ ତାଳବଣିଆ ପଡ଼ିଆଠାରେ ତାଳବଣିଆ ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଦ୍ୱିତୀୟ ମକର ମହୋତ୍ସବ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ଏ ମହୋତ୍ସବ ଗତ 28 ତାରିଖରୁ ଆରମ୍ଭ ହୋଇ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ମାନ୍ୟବର ଓମପ୍ରକାଶ ମିଶ୍ର, ଶ୍ରୀମତୀ ଶୋଭନା ମହାନ୍ତି, ମାନନୀୟ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନ ଶ୍ରୀମତୀ ରତ୍ନପ୍ରଭା ପଣ୍ଡା, ମାନନୀୟ ସମ୍ପାଦିକା, ମହିଳା ମୋର୍ଚ୍ଚା ଭାଜପା ଓଡ଼ିଶା, ବରିଷ୍ଠ ସେବାୟତ ତଥା ଅନୁଷ୍ଠାନର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ତଥା ଅନୁଷ୍ଠାନର ସଂଗଠନ ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ବରିଷ୍ଠ ଆଇନଜୀବୀ ତଥା ଅନୁଷ୍ଠାନର ଅଭ୍ୟର୍ଥନା କମିଟି ଉପସଭାପତି ଶ୍ରୀଯୁକ୍ତ ଦିଗ୍ଦର୍ଶନ ପଟ୍ଟନାୟକ, ଅନୁଷ୍ଠାନର ସଂଗଠନ ଉପସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ଅନୁଷ୍ଠାନର ସଭାପତି ଶ୍ରୀ ରାଜେଶ କୁମାର ନନ୍ଦ, ସାଧାରଣ ସମ୍ପାଦକ ଶ୍ରୀ ସୁଜିତ ପଟ୍ଟନାୟକ, ଆବାହକ ଶ୍ରୀ ଶିବପ୍ରସାଦ ମହାନ୍ତି ମଞ୍ଚାସୀନ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ କାର୍ଯ୍ୟକ୍ରମ, ସମାଜ ପ୍ରତି ଏହାର ଭୂମିକା, ଆସନ୍ତା ଭବିଷ୍ୟତରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ସମସ୍ତ ନିଜ ନିଜର ମୂଲ୍ୟବାନ ମତ ଉପସ୍ଥାପନ କରିଥିଲେ। ସଭାରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏବଂ ଅନୁଷ୍ଠାନ ତରଫରୁ ମନୋନୀତ କରାଯାଇଥିବା ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଶ୍ରୀ ରାଜେଶ କୁମାର ନନ୍ଦ, ଅନୁଷ୍ଠାନ ସଦସ୍ୟ ଶ୍ରୀ ବିକାଶ ନାୟକ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜନ୍ମେଜୟ ମିଶ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏ ମହୋତ୍ସବର ଦ୍ୱିତୀୟ ଦିବସରେ ଦ୍ୱିତୀୟ ଦିନ ମଧ୍ୟ ବ୍ୟବସ୍ଥା ହୋଇଥିବା 40ଟି ଷ୍ଟଲରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗୀମାନେ ନିଜ ନିଜର ହସ୍ତଶିଳ୍ପ, ମସଲା, ଘରୋଇ ଉପକରଣ, ଖେଳନା ଓ ନାନାଦି ସୁସ୍ୱାଦୁକୁ ଉପସ୍ଥିତ ଦର୍ଶକଙ୍କୁ ବିକ୍ରି କରିଥିଲେ। ଛୋଟ ପିଲାମାନେ ଆୟୋଜିତ ଦୋଳି ଖେଳର ମଜା ନେଇଥିଲେ। ତତ୍ସହିତ ପଡ଼ିଆରେ ଏକ ସୁନ୍ଦର ବାଲୁକା ଚିତ୍ର ପ୍ରଦର୍ଶନ କରାଯାଇଥିଲା। ସନ୍ଧ୍ୟାରେ ମଞ୍ଚରେ ଅନେକ ସାଂସ୍କୃତିକ ଅନୁଷ୍ଠାନର କୁନି କୁନି କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭଜନ, ଅନ୍ୟାନ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ବିଶେଷ କରି ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର ବିଶିଷ୍ଟ ଓ ସୁନାମଧନ୍ୟ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର ଏବଂ ତାଙ୍କର ସୁରତାଲ ଅର୍କେଷ୍ଟ୍ରା ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇ ବହୁଳ ମାତ୍ରାରେ ଉପସ୍ଥିତ ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଏ ମକର ମହୋତ୍ସବର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିବା ପାଇଁ ତାଳବଣିଆ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ଯଥା ଶ୍ରୀ ବିଶୁଦ୍ଧାନନ୍ଦ ଜେନା, ବିଷ୍ଣୁଚରଣ ସ୍ୱାଇଁ, ସଚିଦାନନ୍ଦ ରଥ, କିଶୋର ପ୍ରଧାନ, ସଂଗ୍ରାମ ମହାପାତ୍ର, ନିହାର ରଞ୍ଜନ ପତି, ଦୀପ୍ତିରଞ୍ଜନ ବାରିକ, ରିଙ୍କୁ ମହାପାତ୍ର, ମନୋଜ ରଥ, ରୁଦ୍ରନାରାୟଣ ରଥ, ସଞ୍ଜୟ ଦାସ, ଅରକ୍ଷିତ ବେହେରା, ରବି ନାରାୟଣ ଦାସ, ବାପିନା ମହାପାତ୍ର, ଶ୍ରୀମତୀ ଲୀନ ମହାନ୍ତି, ଶ୍ରୀମତୀ ବନ୍ଦିତା ଦାସ, ଶ୍ରୀମତୀ ମଞ୍ଜୁଲତା ସ୍ୱାଇଁ, ଶ୍ରୀମତୀ ତନୁଜା ମହାନ୍ତି ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ତାଳବଣିଆ ଉନ୍ନୟନ ପରିଷଦ ଚାରିଟେବୁଲ ଟ୍ରଷ୍ଟ।
ଗତ ବର୍ଷ, ଚଳିତ ବର୍ଷ, ଗତ ବର୍ଷ ମକର ମହୋତ୍ସବ, ଏ ବର୍ଷ ମକର ମହୋତ୍ସବ ବହୁତ ମହାଡମ୍ବରେ କରାଯାଇଛି, କ'ଣ କହିବେ?
ନାଇଁ, ଗତ ବର୍ଷ ବି ମହାଡମ୍ବରେ କରାଯାଇଥିଲା ଆଜ୍ଞା। ପ୍ରଥମ ବର୍ଷ ସେ ଯେହେତୁ ଆମେ ଶିଶୁ ଥିଲୁ, ଏବେ ଟିକେ ଶୈଶବ ଅବସ୍ଥାରୁ ଟିକେ ଉନ୍ନତି ହେଇଛୁ। ତେଣୁ ଦ୍ୱିତୀୟ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏବଂ ଆମ ତାଳବଣିଆ ଉନ୍ନୟନ ପରିଷଦ କମିଟିର ସମସ୍ତ ସଭ୍ୟ ସଭ୍ୟବୃନ୍ଦଙ୍କ ପୁରା ଆଶୀର୍ବାଦରେ ଆଜି ଆମେ ଦ୍ୱିତୀୟ ମହୋତ୍ସବରେ ଏହି ତାଳବଣିଆ ପଡ଼ିଆଠାରେ ମକର ମହୋତ୍ସବ ଆୟୋଜିତ କରିଛୁ। ଏଥିରେ ଆଜି ଆମର ଦ୍ୱିତୀୟ ଦିନରେ ଅଛନ୍ତି ସିଙ୍ଗର ଅଛନ୍ତି ଲିପ୍ସା ମହାପାତ୍ର, ଗତକାଲି ଥିଲେ ଡକ୍ଟର ଅନୁରାଧା ପାଣିଗ୍ରାହୀ ଏବଂ ଆଜିର ମୁଖ୍ୟ ଅତିଥି ଥିଲେ ପିପିଲି ଡେଲାଙ୍ଗ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର। ଆଜିର ଏଇ ଯେଉଁ ମକର ମହୋତ୍ସବ ଏବଂ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ଏଠି ଥିଲେ, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆଜିର ଏଇ ଯେଉଁ ଆମ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଯାହା ହଉ ଆମ କମିଟି ବୃନ୍ଦ, ଆମ ସଦସ୍ୟ ସଦସ୍ୟ ବହୁତ ଉତ୍ସାହିତ। ଆପଣମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଆମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ, ସମ୍ବାଦପତ୍ର ଭାଇମାନଙ୍କୁ ଏବଂ ମୁଖ୍ୟ ସବୁଠୁ ବେଶୀ ବେଶୀ ଖୁସି ଆଜି ଆମେ ଜନସାଧାରଣଙ୍କର ଆଶୀର୍ବାଦ ହିଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଇ ତାଳବଣିଆ ପଡ଼ିଆରେ, ଏଇ ଅଞ୍ଚଳରେ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ମକର ମହୋତ୍ସବ ଆୟୋଜନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ସେବାଲାଗି ସେବକ ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଆଜ୍ଞା, ଆଜି ବର୍ତ୍ତମାନ ଦ୍ୱିତୀୟ ଦିନରେ ମକର ମହୋତ୍ସବ ଯେଉଁ ସମାପନ ହେଲା, ମହା ଆଡ଼ମ୍ବରେ କରାଯାଇଛି। ଆପଣ ବି ଏହାର ଅଛନ୍ତି ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ।
ନିଶ୍ଚିନ୍ତ ପକ୍ଷରେ ଆଜି ଆମର ପୁରୀର ଦ୍ୱିତୀୟ ମକର ମହୋତ୍ସବ ତାଳବଣିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ତାଳବଣିଆଠାରେ ଆୟୋଜନ କରାଯାଇଛି। ଏଠି ଆମର ବିଶେଷ କାର୍ଯ୍ୟକ୍ରମ ଯେହେତୁ ପୁରୀ ଏକ ସାଂସ୍କୃତିକ ସହର, କଳାର ସହର, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ଓଡ଼ିଶୀ ଆଉ ଗୋଟିପୁଅ ନୃତ୍ୟ ଏକା ସବୁ ଆରମ୍ଭ କରାଯାଇଥିଲା। ଆଉ ବିଶେଷ କରି ଏଠି ମଧ୍ୟ ଆମର ଅତିଥି ଭାବରେ ଆମର ପୁରୀ ପିପିଲିର ଡେଲାଙ୍ଗ ପିପିଲିର ବିଧାୟକ ଅକ୍ଷୟ କୁମାର ପଟ୍ଟନାୟକ ମହୋଦୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ସାକ୍ଷୀଗୋପାଳର ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ଶୋଭନା ମହାନ୍ତି, ଓଡ଼ିଶା ସରକାରଙ୍କର ମହିଳା କମିଶନର ଅଧ୍ୟକ୍ଷା, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ଆମର ପଣ୍ଡା ମଧ୍ୟ ଏଠି ରତ୍ନପ୍ରଭା ପଣ୍ଡା ମଧ୍ୟ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦକ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ସମସ୍ତ ଏଇ ଅଞ୍ଚଳର ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେବି, 2 ଦିନ ଧରି
Ladies and gentlemen, introducing the anchor, the singer, the choreographer and the actor, ଯାହାଙ୍କୁ ଆପଣମାନେ ଦେଖିଥିବେ ତାଙ୍କର ପ୍ରଥମ ଫିଲ୍ମ ମନ ରହିଗଲା ତୁମରି ଠାରେ ଏକ ଶିଶୁ କଳାକାର, ପ୍ରଥମ ଓଡ଼ିଆ ସିରିଏଲ ଡିଡି ନ୍ୟାସନାଲ ଉପନ୍ୟାସ, ଯାହାଙ୍କର ପ୍ରଥମ ଇଟିଭି ଓଡ଼ିଆରେ ସିରିଏଲ ଥିଲା ପଣତ କାନି, ତରଙ୍ଗ ଚ୍ୟାନେଲରେ ଚାଲିଥିବା ମେଗା ସିରିଏଲ ପେଇଂ ଗେଷ୍ଟ, ଯିଏ ପାଇଥିଲେ the best choreographer award 2005ରେ release ହେଇଥିବା କଥାଚିତ୍ର ମୋ ମନ ଖାଲି ତୋରି ପାଇଁ, ଯାହାଙ୍କର 25ରୁ ଉର୍ଦ୍ଧ୍ୱ ଆଲବମ୍ ଏକ ଡାଇରେକ୍ଟ
ପତ୍ର ଏବଂ ଉତ୍ତରୀୟ।
ଚାଲିଛି ତ ଆପଣ ଅତିଥି ଭାବେ ଆସିଥିଲେ, ମୁଖ୍ୟ ଅତିଥି ଭାବେ କିଭଳି ଅନୁଭବ?
ଏହାପରେ ଆମର ଯେଉଁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗୀ ମାନଙ୍କୁ ମୁଁ ଆହ୍ୱାନ କରୁଛି। ଯେହେତୁ ଛୋଟ ପିଲା ଦୀର୍ଘ ସମୟ ଧରି ରହିଲେଣି, 4ଟାକୁ ଆସି ରହିଲେଣି, ସେମାନଙ୍କୁ ଅନୁରୋଧ କରୁଛୁ ସେମାନେ ଆସି ମଞ୍ଚ ଉପରୁ ନିଜ ନିଜର
ଆଧ୍ୟାତ୍ମିକ ଚେତନାର କଥା କୁହାଯାଉଛି।
ନିଜ ମାନପତ୍ର ଗ୍ରହଣ କରନ୍ତୁ।
ମକର ଚାଉଳ ଏବଂ ଜଗତର ନାଥ ଜଗନ୍ନାଥ, ଯିଏକି ବଳଭଦ୍ର ଯୋଉ ପ୍ରକାର କୃଷିଭିତ୍ତିକ ରାଜ୍ୟ ଓଡ଼ିଶା, ଏ ଯୋଉ ଆମର ପରମ୍ପରା ମକର ଦ୍ୱିତୀୟ ଦିନ ବା ଦ୍ୱିତୀୟ ବର୍ଷ ବି ଏବଂ ଇଏ
ବର୍ତ୍ତମାନ ଦିଅନ୍ତୁ। ବକ୍ତୃତା ପ୍ରତିଯୋଗିତା, ସ୍ପିଚ କମ୍ପିଟିସନ। ଓମ୍ ଈଶାନ ଦାସ। ଓମ୍ ଈଶାନ ଦାସ first.
କରିଛି।
Om Ishan Das first, come to the stage.
ଭାଇଚାରା ବନ୍ଧନରେ ବାନ୍ଧି
ସେଣ୍ଟ୍ରାଲ ସ୍କୁଲ ପୁରୀ, କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ।
ଜୀବନ ଭିତରେ ଆମେ ସମସ୍ତେ ସୁଖ ଦୁଃଖର ଆଦାନ ପ୍ରଦାନ କରୁଛୁ। ଆମର ଐତିହ୍ୟ, ଆମର ମା ମାନଙ୍କର ଯେଉଁ କୁଟୀର ଶିଳ୍ପ ଏଠି ସମସ୍ତ ହାତ ପାହାନ୍ତାରେ ପହଞ୍ଚିଯିବ। ସେଥିପାଇଁ ମହୋତ୍ସବ ମେଳା ଆର ଉଦ୍ଦେଶ୍ୟ ହେଉଛି ସମସ୍ତେ ଗୋଟେ ଏକତା ସୂତ୍ରରେ ବାନ୍ଧି ହେବା। ସେଇଥିପାଇଁ ଏ ମହୋତ୍ସବ ଏଠି ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ, ଓଡ଼ିଆର ଓଡ଼ିଆଣୀ କଥା ଏବଂ ଓଡ଼ିଆ ଚଳନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଐତିହ୍ୟକୁ, ପରମ୍ପରାକୁ ଉଜ୍ଜୀବିତ ଏ କାର୍ଯ୍ୟକ୍ରମ।
ଈଶାନ ଦାସ। କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ। ଅନନ୍ୟା ରାଉତ। ଅନନ୍ୟା ରାଉତ।
ଆପଣ ଯେଉଁ କଥା କହିଲେ,
DAV Public School Puri, second, third Ardit Priyadarshini, Central School Puri.
ଗେଲ ବର୍ଷର
ସବୁ ଜୁନିୟର ଶୀଘ୍ର ଆସନ୍ତୁ, ଆସି ନିଜ ନିଜର ପୁରସ୍କାର ଗ୍ରହଣ କରନ୍ତୁ।
ମିଳୁଛି ଆମ ପିଲାମାନଙ୍କୁ।
ଈଶାନ ଦାସ, ଅନନ୍ୟା ରାଉତ, Ardit Priyadarshini, come to the stage.
ଘରୁ ତିଆରି କରିବା, ଆମ ପିଲାମାନଙ୍କୁ ସେଇ ଶିକ୍ଷା ଦେବା।
ଶୀଘ୍ର ଆସ।
ଗୀତା, ଭାଗବତ, ବେଦ, ଉପନିଷଦ, ଯୌଥ କକା ଖୁଡ଼ି ମାମୁଁ ମାଇଁ ଭୁଲି ଗଲୁଣି।
ଫାର୍ଷ୍ଟ ଈଶାନ ଦାସ।
କେମିତି ଆମ କକା
ଈଶାନ ଦାସ, ଶୀଘ୍ର ଆଗକୁ ଆସ।
ସେଇ ରାମାୟଣ ମହାଭାରତ
ମଞ୍ଚାସୀନ ଅତିଥିଙ୍କ ଠାରୁ ଆମର ଗ୍ରହଣ କର। ଛୋଟ ଛୋଟ ପିଲା, ସେ କଦାପି ରହିପାରିବେନି ଦୀର୍ଘ ସମୟ ଧରି। ସେଥିପାଇଁ ଆମେ ତାଙ୍କୁ ଦେଇଦେବା ପାଇଁ, ପୁରସ୍କାର ଦେଇଦେବା ପାଇଁ ଅନୁରୋଧ କରୁଛୁ ଏ କର୍ମକର୍ତ୍ତା ମାନଙ୍କୁ।
ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି
ସେକେଣ୍ଡ ଅନନ୍ୟା ରାଉତ। ପିଲାଙ୍କୁ ପଚାରିକି ତାଙ୍କୁ ପ୍ରାଇଜ ଦିଅନ୍ତୁ।
ଏ ପୁରୀ ଭୋଗ
ସେକେଣ୍ଡ ଅନନ୍ୟା ରାଉତ, ଥାର୍ଡ ଆର୍ଦିତ ପ୍ରିୟଦର୍ଶିନୀ।
ଏ ବିଶ୍ୱରେ କେମିତି ଅଦ୍ୱିତୀୟ ଆମ ଭିତରେ ସେଇ କଥା ଜାଗ୍ରତ।
ଧନ୍ୟବାଦ। ଏହାପରେ ଜୁନିୟରର ବକ୍ତୃତା ପ୍ରତିଯୋଗିତା ଫାଷ୍ଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।